ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜ କଟାସ ଗାଁରୁ ବାଘ ଛାଲ ଜବତ ଏବଂ ଗାଁରେ ବାଘଛାଲ କାରବାର ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଗୋଟିଏ ବାଘଛାଲ ଜବତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଥିସହିତ ଗୋଟିଏ ବାଇକ୍ ମଧ୍ୟ ଜବତ କରିଛି ବନ ବିଭାଗ। ଗିରଫ ଯୁବକ ଜଣକ ହେଲେ ବଡ଼ବାଲିଚୁଆର ଲକ୍ଷ୍ମଣ ନାୟକ। ବାଘଛାଲ କାରବାରରେ ଲିପ୍ତ ଥିବା ଦୁର୍ବୃତ୍ତଙ୍କୁ ବନ ବିଭାଗ କିଛିଦିନ ହେଲା ଟ୍ରାକ୍ କରି ଆସୁଥିଲା। ତେବେ ଆଜି କଟାସ ଗାଁରେ କାରବାର ଚାଲିଥିବା ବେଳେ ଚଢ଼ାଉ ହୋଇଥିଲା। କାରବାରରେ ଲିପ୍ତ ଅନ୍ୟ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ବନ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି।
ଗୋଟେ ଲିଓପାର୍ଡ ସ୍କିନ୍ ଗୋଟେ ପାଇଛୁ ଆଉ ଗୋଟେ ଆକ୍ୟୁଜ୍କୁ ଧରାପଡ଼ିଛି, ତା ନାଁ ଲକ୍ଷ୍ମଣ ନାୟକ, ବଡ଼ ବାଲିଚୁଆଁର। ଆଉ ବାକି ଆମେ ସେ ଭିତରେ ଇନଭେଷ୍ଟିଗେସନ୍ ଆହୁରି ଚଲେଇଛୁ। ତେଣୁ ଏଇଟା ଗୋଟେ ଅଣ୍ଡର କଭର ଅପରେସନ୍ ଥିଲା।